ରେଡ୍ ନାଇଟ୍ ପରିବାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ନିକଟସ୍ଥ ଥାନା ସମ୍ମୁଖରେ ରହିଛି ରେଡ୍ ନାଇଟ୍ ପରିବାର କ୍ଲବ। ଏହି କ୍ଲବ ଆନୁକୂଲ୍ୟରେ ଗତବର୍ଷ ପ୍ରଥମ ଥର ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଏହି କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ଥର ପାଇଁ ମାଗଣା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଜଣାଶୁଣା ବିଶିଷ୍ଟ ବ୍ୟବସାୟୀ ତଥା ରାଜନୈତିକ ଦଳର ଜଣେ ଆଗଧାଡ଼ିର ନାରୀ ନେତ୍ରୀ ବନଲତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ଡେରା ଅଞ୍ଚଳରେ ରହିଥିବା ଜେବିଆର୍ ହସ୍ପିଟାଲର ଶିଶୁରୋଗ ବିଭାଗ ଡାକ୍ତର ଚନ୍ଦନ ମାରାଣ୍ଡି, ମେଡିସିନ ବିଭାଗର ଡାକ୍ତର ଶକ୍ତିବ୍ରତ ଚୌଧୁରୀ, ଡାକ୍ତର ଶ୍ୱେତାସିନୀ ରାୟ ଓ ହସ୍ପିଟାଲର କର୍ମଚାରୀମାନେ ଉକ୍ତ ଶିବିରକୁ ଆସି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ। ଏତଦ୍ ବ୍ୟତୀତ ରୋଗୀଙ୍କ ପାଇଁ ମାଗଣାରେ ଇସିଜି ଟେଷ୍ଟ ଉପଲବ୍ଧ ରହିଥିଲା। ବ୍ଲକର ବିଭିନ୍ନ ପ୍ରାନ୍ତରୁ ରୋଗୀମାନେ ଆସି ଶୃଙ୍ଖଳାର ସହ ନିଜର ଆଧାର କାର୍ଡ ଦେଖାଇ ନାମ ପଞ୍ଜୀକରଣ କରିଥିଲେ। ଆୟୋଜିତ ଶିବିରରେ 300ରୁ ଉର୍ଦ୍ଧ୍ୱ ନାମ ପଞ୍ଜୀକରଣ କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରିଥିଲେ। ରେଡ୍ ନାଇଟ୍ ପରିବାରର ମୁଖ୍ୟ ସଞ୍ଚାଳକ କ୍ରିସ୍ ସାମଲଙ୍କର ନେତୃତ୍ୱରେ ଶିବିର ପରିଚାଳିତ ହୋଇଥିବା ବେଳେ ପରିବାର ବ୍ଲକର ସଦସ୍ୟ ଅପରାଜିତା ସାମଲ, ବଟର ସ୍କଚ୍ ଅର୍ଚ୍ଚନା, ଲୋକନାଥ ଦଳବେହେରା, ବବୁଲୁ ସାହୁ, ରାଜା ଦଳବେହେରା, ଅଜିତ କୁମାର ସାମଲ, ସୁଶୀଲ କୁମାର ସାମଲ, ସନ୍ଦୀପ ମହାରଣା, ଆଶୁ ସିଂ, ହିମାଂଶୁ ସାହୁଙ୍କ ସମେତ କ୍ଲବର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଶିବିର ପରିଚାଳିତ ହୋଇଥିଲା। ବିଭିନ୍ନ ଦିନମାନଙ୍କରେ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ମୁଁ ଅପରାଜିତା ସାମଲ, ରେଡ୍ ନାଇଟ୍ କ୍ଲବ୍ର ଜଣେ ମେମ୍ବର। ଆଜି ଯେଉଁ ଉତ୍ତମ ପଦକ୍ଷେପ ନିଆଯାଇଛି, ଆମ କ୍ଲବ୍ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏହି ଶିବିରରେ ଧନୀଠୁ ନେଇ ଗରିବ ପର୍ଯ୍ୟନ୍ତ, ଛୋଟ ପିଲାଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ମାଗଣା ଚିକିତ୍ସା କରାଯାଇଛି। ମାଗଣା ମେଡ଼ିସିନ ଦିଆଯାଇଛି, ମାଗଣା ବ୍ଲଡ଼ ପ୍ରେସର, ମାଗଣା ଇସିଜି, ସମସ୍ତ ପ୍ରକାର ଟେଷ୍ଟ କରାଯାଇଛି। ଆଶା କରୁଛୁ ଆମେ ଆଗାମୀ ଦିନରେ ମଧ୍ୟ ଏହିପରି ପଦକ୍ଷେପ ନେବୁ ଏବଂ ଆମ ଅଞ୍ଚଳର ସମସ୍ତ ଲୋକ କିପରି ଉପକୃତ ହେବେ, ଆମେ ସେଥିପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ମୁଁ ବନଲତା ମହାନ୍ତି। ଆଜି ଆମ ପରଜଙ୍ଗରେ ଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର ଅନୁଷ୍ଠାନ ପାଳନ କରାଯାଇଥିଲା। ଏହା ଆମ ପରଜଙ୍ଗ ଗ୍ରାମରେ ଥିବା ରେଡ୍ ନାଇଟ୍ କ୍ଲବ ତରଫରୁ, ତାଙ୍କର ଏହି କ୍ଲବର ସଦସ୍ୟମାନଙ୍କ ତରଫରୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା ଏବଂ ଏହା ଏକ ଭଲ ସ୍ୱାଗତ ପଦକ୍ଷେପ ଏବଂ ଏକ ଭଲ ପ୍ରୟାସ। ପିଲାମାନଙ୍କର ଆପ୍ରାଣ ଉଦ୍ୟମ ରେ ଏହି ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର ପାଳନ କରାଯାଇଥିଲା। ଏଠାରେ ଆମର ଅଞ୍ଚଳର ବହୁତ ବୃଦ୍ଧା ଏବଂ ବୃଦ୍ଧ ଏବଂ ବହୁତ ଅସହାୟ ଲୋକ, ଗରିବ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିଲେ ଏବଂ ମାଗଣାରେ ମେଡ଼ିସିନ ବି ନେଉଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଏହା ଏକ ଭଲ ପ୍ରୟାସ। ମୋ ତରଫରୁ ଏହି ରେଡ୍ ନାଇଟ୍ କ୍ଲବର ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଶୁଭକାମନା କରୁଛି। ଏହି କ୍ଲବର ପିଲାମାନେ ଆହୁରି ଆଗକୁ ଉନ୍ନତି କରନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।